अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଲି ଥରୁଟିଏ କୁହନ୍ତୁ କି ଆପଣ ଡେଲି ମୋ ଗାଡ଼ିରେ ଯିବା ଆସିବା କରିବେ, ମାନେ ଆପଣ ସ୍କୁଟିରେ ଯିବା ଆସିବା କରିବେନି। ମୁଁ ଡେଲି ଆପଣଙ୍କୁ ପିକ୍ କରିବି ଆଉ ଆପଣଙ୍କୁ ଡ୍ରପ୍ କରିଦେବି। ଦେଖିବେ ମୋ ଗାଡ଼ି କେମିତି ଷ୍ଟାର୍ଟ। ଖାଲି ଥରୁଟିଏ କୁହନ୍ତୁ, ଥରୁଟିଏ।
ଆଚ୍ଛା, ଠିକ ଅଛି, ତାହେଲେ ଆଜି ପରଠୁ ତମେ ମତେ ଘରୁ ନେଇକି ଯିବ ଆଉ ଘରେ ଆଣି ଛାଡ଼ିବ।
ଏବେ ଦେଖନ୍ତୁ ମୋ ଗାଡ଼ିର କମାଲ। କ'ଣ ହେଲା ପ୍ରିୟା ମ୍ୟାଡ଼ାମ, କ'ଣ ଭାବୁଛନ୍ତି?
ମୁଁ ଅଂଶୁବଂଶୁଙ୍କ ବିଷୟରେ ଭାବୁଛି। ସତରେ ସେମାନେ ତାଙ୍କ ମାମାଙ୍କୁ କେତେ ମିସ୍ କରୁଛନ୍ତି। ତାଙ୍କ ମାମାଙ୍କ ବିଷୟରେ ସେ ପ୍ରତିଟି କଥା ମୋତେ ଏତେ ଖୁସିରେ ଆଉ ଏତେ ଏକ୍ସାଇଟେଡଲି କହୁଥିଲେ, ତମେ ଭାବି ବି ପାରିବନି। ଆଉ ତାଙ୍କ କଥା ଶୁଣି ବୁଝି ହେଉଥିଲା ଯେ ଅଂଶୁ ବଂଶୁ ତାଙ୍କ ମାମାକୁ ବହୁତ ଭଲ ପାଉଥିଲେ ଆଉ ତାଙ୍କ ମାମା ବି ତାଙ୍କ ଦି ଝିଅଙ୍କୁ ସେତିକି ସ୍ନେହ କରନ୍ତି। ସେମାନଙ୍କ ମାମା ଯିଏ ବି ହେଇଥାନ୍ତୁ ନା କାହିଁକି, ସିଏ ବହୁତ ଭଲ ଥିଲେ, ବହୁତ ଭଲ।
ଥିଲେ ନୁହନ୍ତି, ଅଛନ୍ତି। ସିଏ ଆମ ପାଇଁ କେବେ ବି ଅତୀତ ହେଇପାରିବେନି। ସେ ସବୁବେଳେ ଆମ ପାଇଁ ବର୍ତ୍ତମାନ ହେଇ ରହିବେ। ଇଭେନ୍ ସେ ଏବେ ବି ଆମ ସାଙ୍ଗରେ ଅଛନ୍ତି, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ, ଏମିତିକି ଏବେ ବି ସିଏ ଆମ ସାଙ୍ଗରେ ଅଛନ୍ତି।
ଲାଗୁଛି ତମ ଘରେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ ଆଉ ସିଏ ବି ବହୁତ ଲକି ଥିଲେ। ସରି, ଥିଲେ ନୁହଁ, ଅଛନ୍ତି। ମୋତେ ଆଣି ଆପଣ ଘରେ ଛାଡ଼ିଦେଲେ, ସେଥିପାଇଁ thanks. କିନ୍ତୁ କାଲିଠୁ ତମକୁ ଆଉ ମୋତେ ଆଣି ଏମିତି ଘରେ ଛାଡ଼ିବାକୁ ପଡ଼ିବନି। ମୋର ସ୍କୁଟି ଅଛି, ମୁଁ ସେଇଥିରେ ହିଁ ଯିବା ଆସିବା କରିବି। କ'ଣ ହେଲା, ଗାଡ଼ି ଷ୍ଟାର୍ଟ ହଉନି?
ଆରେ, କ'ଣ ହେଲା? ଏବେ ତ ଗାଡ଼ି ଠିକ୍ ଥିଲା, ଏବେ ଷ୍ଟାର୍ଟ କ'ଣ ପାଇଁ ହଉନି? ହଁ, ମତେ କ'ଣ ଲାଗୁଛି କହିଲେ, ଆପଣ ଯେ ଏବେ କହିଲେ ନା ଆପଣ ନିଜ ସ୍କୁଟିରେ ଡେଲି ଯିବା ଆସିବା କରିବେ, ସେଇ କଥାଟା ମୋ ଗାଡ଼ିକୁ ଟିକେ ଖରାପ ଲାଗିଯାଇଛି, ସେଇଥିପାଇଁ ଷ୍ଟାର୍ଟ ହଉନି ଆଉ।
ସତରେ ତମେ ବହୁତ ମଜା କରୁଛ।
ଆରେ, ମଜା କେତେବେଳେ କଲି? ସତ କହୁଛି। ଥରୁଟେ, ଖାଲି ଥରୁଟିଏ କୁହନ୍ତୁ କି ଆପଣ ଡେଲି ମୋ ଗାଡ଼ିରେ ଯିବା ଆସିବା କରିବେ, ମାନେ ଆପଣ ସ୍କୁଟିରେ ଯିବା ଆସିବା କରିବେନି। ମୁଁ ଡେଲି ଆପଣଙ୍କୁ ପିକ୍ କରିବି ଆଉ ଆପଣଙ୍କୁ ଡ୍ରପ୍ କରିଦେବି। ଦେଖିବେ ମୋ ଗାଡ଼ି କେମିତି ଷ୍ଟାର୍ଟ। ଖାଲି ଥରୁଟିଏ କୁହନ୍ତୁ, ଥରୁଟିଏ।
ଆଚ୍ଛା, ଠିକ ଅଛି, ତାହେଲେ ଆଜି ପରଠୁ ତମେ ମତେ ଘରୁ ନେଇକି ଯିବ ଆଉ ଘରେ ଆଣି ଛାଡ଼ିବ।
ଏବେ ଦେଖନ୍ତୁ ମୋ ଗାଡ଼ିର କମାଲ। ଦେଖିଲେ ତ, ଦେଖିଲେ ନା ନାଇଁ ମୁଁ କ'ଣ କହିଥିଲି? ଆପଣ ଖାଲି ଥରୁଟିଏ ସେମିତିଆ କହିଦିଅନ୍ତୁ, ମୋ ଗାଡ଼ି ଷ୍ଟାର୍ଟ ହେଇଯିବ। ମୋ ଗାଡ଼ି ଏବେ ଖୁସି, ମୋ ଗାଡ଼ି ଷ୍ଟାର୍ଟ ହେଇଗଲା। ତାହେଲେ ଏବେ ଡିଲ୍, କାଲିଠୁ ମୁଁ ଆପଣଙ୍କୁ ଘରକୁ ପିକ୍ କରିବାକୁ ଆସିବି ଆଉ ପିଲାମାନଙ୍କର ପାଠପଢ଼ା ସରିବା ପରେ ଆପଣଙ୍କୁ ଏଠି ଡ୍ରପ୍ କରିଦେବି। ଆସୁଛି ତାହେଲେ।
ତାଙ୍କ ୱାଲେଟଟା ତ ପଡ଼ିଗଲା, ଏଥିରେ ଆଉ ତାଙ୍କର କିଛି ଦରକାରୀ ଜିନିଷ ନଥିବ ତ?
କ'ଣ ହେଲା ଦିଦି? ବିଷ୍ଣୁ ଭାଇ ତ ତୋତେ ଛାଡ଼ି ଦେଇଗଲେ, ହେଲେ ତୁ ଏଯାଏଁ ତାଙ୍କ ଚାହିଁବା ବାଟକୁ ଅନେଇକି ଏଇଠି କାହିଁ ଠିଆ ହେଇଛୁ? ସେ ତ କେତେବେଳୁ ଚାଲିଗଲେଣି, ତୁ କ'ଣ ଆଉ ଘରକୁ ନ ଯାଇ ଏଠି ଏମିତି ଠିଆ ହେଇଥିବୁ?
ପୂର୍ବୀ, ତୁ ଆଜିକାଲି ବହୁତ ଫାଲତୁ କଥା କହିବା ଆରମ୍ଭ କଲୁଣି। ମାକୁ କହି ମତେ ଆଗ ତ ବାହାଘରଟା କରିଦେବାକୁ ହବ।
ଦିଦି, ତୁ ମୋ କଥା ଛାଡ଼େ, ମତେ ଆଗ କହ ବିଷ୍ଣୁ ଭାଇ ତୋ ଉପରେ କି ଯାଦୁ କରିଛନ୍ତି?
ପୁଣି ସେମିତି କହିଲୁ? ଆରେ କିଛି ଯାଦୁ ଫାଦୁ ନାହିଁ, ସିଏ ଏଠୁ ଗଲାବେଳେ ତାଙ୍କ ୱାଲେଟଟା ତଳେ ପଡ଼ିଯାଇଥିଲା, ଆଉ ମୁଁ ସେ ୱାଲେଟଟା ଦେଖି ତାଙ୍କୁ ଡାକିଲା ବେଳକୁ ସେ ଅଲରେଡ଼ି ଚାଲି ଯାଇଥିଲେ।
କାଇଁ ଦେଖିଲୁ ୱାଲେଟଟା। ଆଚ୍ଛା, ମତେ ଗୋଟେ କଥା କହିଲୁ, ୱାଲେଟଟା ସତରେ ପଡ଼ି ଯାଇଥିଲା ନା ସେ ଏଇଠି ଜାଣିଶୁଣି ଛାଡ଼ି ଦେଇ ଯାଇଥିଲେ?
ଭଲ ହେଲା ମୁଁ ଠିକ୍ ସମୟରେ ଆସିଗଲି ଆଉ ୱାଲେଟଟା ଦିଦି ହାତରୁ ନେଇଗଲି, ନହେଲେ ତ ଜିଜୁ ତାଙ୍କ ୱାଲେଟରେ ଯେଉଁ ଦିଦିର ଫଟୋଟା ରଖିଛନ୍ତି ସେଇଟା ସେ ଦେଖିଦେଇଥାନ୍ତା, ଆଉ ଯଦି ସେଇଟା ହେଇଥାନ୍ତା ସେ କେମିତି ରିଆକ୍ଟ କରିଥାନ୍ତା କେଜାଣି।
କ'ଣ ହେଲା ପୂର୍ବୀ, ତୁ କୋଉ ଭାବନାରେ ହଜିଗଲୁ?
ନା ଦିଦି, ସେ କିଛି ନୁହେଁ, ମୁଁ ଏଇଆ ଭାବୁଥିଲି ଯେ ତୁ ୱାଲେଟ ନାଁରେ ବିଷ୍ଣୁ ଭାଇଙ୍କୁ ଆଉ ଥରେ ଦେଖା କରିବା ବାହାନା ଖୋଜୁନଥିଲୁ ତ? ତା ନହେଲେ ୱାଲେଟ କଥାଟା ତୁ ତାଙ୍କୁ ଫୋନ୍ କରିକି ବି କହିପାରିଥାନ୍ତୁ।
ବୁଝିଲୁ, ତୁ ସବୁବେଳେ ଏମିତି ପଗିଳିଙ୍କ ଭଳିଆ କଥାବାର୍ତ୍ତା କରୁ, କିନ୍ତୁ ବେଳେ ବେଳେ ଠିକ୍ କଥାଟା ବି କହିଦଉ। କାହିଁକି ନା ୱାଲେଟ ବିଷୟରେ ବିଷ୍ଣୁଙ୍କୁ ଫୋନ୍ କରି କହିବା କଥାଟା ମୁଁ ଭାବିନଥିଲି। ଭଲ ହେଲା ତୁ ସେଇଟା ମନେ ପକେଇଦେଲୁ। ହ୍ୟାଲୋ ବିଷ୍ଣୁ।
ଭୁଲରେ ୱାଲେଟଟା କେତେବେଳେ ଏଠି ପଡ଼ିଯାଇଥିଲା ମୁଁ ଜାଣିପାରିନଥିଲି, କିନ୍ତୁ ଆପଣ ମୋତେ ଫୋନ୍ କରି ଜଣେଇଲେ, ସେଥିପାଇଁ thank you.
ଆଚ୍ଛା, ମତେ ଗୋଟେ କଥା କହିଲ, ସତରେ କ'ଣ ଏଇ ୱାଲେଟଟା ଏଇଠି ପଡ଼ିଯାଇଥିଲା ନା ତମେ ମୋ ଦିଦିକୁ ଆଉ ଥରେ ଦେଖା କରି ଆସିବା ପାଇଁ ବାହାନା ଖୋଜୁଥିଲ? ଏଇ ଯେମିତି ସେଇଦିନ ରୁମାଲଟା ଫେରିବା ପାଇଁ ଆସିଥିଲ।
ପୂର୍ବୀ, ଚୁପ୍ କର। ଆରେ କାହା ଆଗରେ କେମିତି କଥାବାର୍ତ୍ତା କରାଯାଏ ସେଇଟା ଆଜି ଯାଏ ତୁ ଶିଖିପାରିଲୁନି। ଯା ଭିତରକୁ ଯା। ପୂର୍ବୀଟା ଆମର ବେଳେବେଳେ ଏମିତି ଫାଲତୁ କଥା କହିଦିଏ, ତା କଥାକୁ କିଛି ଖରାପ ଭାବିବନି। ନିଅ ତମ ୱାଲେଟଟା ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।